ଏବେ ସନ୍ଧ୍ୟା 6ଟା ହେଲାଣି। ମାନେ ଗୁଣ୍ଡୁରୀ ବାଡ଼ିରେ ଆଜି ରାମନବମୀ ପାଇଁ ମାନେ ଭୋଜି କରିଥିଲେ। ମାନେ କହୁଥିଲେ 17ଟା ନା 20ଟା ଆଇଟମ୍ କରିବେ ବୋଲି। ଆମକୁ ଯେହେତୁ କାର୍ଡ଼ ଫାର୍ଡ଼ ଦେଇଛନ୍ତି ଗାଁରେ ସବୁ, ଆମ ବାପା କହିଲେ ଯେ ଯା ସେଠିକି ଖାଇକି ଆସିବ। ସେଇ ଯୋଗୁଁ ଆମେ ତିନି ଜଣ ଆଇଛୁ, ରାକା, ମୁଁ, ବାଳି। ଆମେ ଏବେ ଯିବୁ ସେଠି ଖାଇକି ଯିବା ପାଇଁ ଏଠିକି ଆସିଛୁ। ଏବେ ଗୁଣ୍ଡୁରୀ ବାଡ଼ି ଜଙ୍ଗଲ ଆଡ଼େ ଆସିଛୁ। ମାନେ ଏପଟେ ଗୋଟେ ରାସ୍ତା ହେଇଛି, ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଦେଖିଲୁ, ମାନେ ବଢ଼ିଆ ଜାଗାଟେ ହେଇଛି। ସେଇ ଯୋଗୁଁ ଆମେ ଟିକେ ଇଆଡ଼େ ବୁଲାବୁଲି କରିକି ଯାଉଛୁ। ସିଏ ବି ରାକା ଫାକା ସେ ଭିତରେ ଆଡ଼େ ବୁଲୁଛନ୍ତି। ବୁଲିକି ଏବେ ଯିବୁ। ଆଉ ଦେଖିବା, ଯଦି ଭିଡ଼ିଓ କରିହେବ ତାହେଲେ ମୁଁ ଭିଡ଼ିଓ କରିବି କେତେଟା ଆଇଟମ୍ ତାଙ୍କର କରିଛନ୍ତି। ସେ କହନ୍ତି 17ଟା ନହେଲେ 20ଟା। ତ ସତ କି ମିଛ ଆମେ ଟିକେ ବି ଦେଖିବା ଯାଇକି। ସେଇଥିରୁ ମୁଁ ଆସିଛି। ଚାଲ ଏବେ ଯିବା। ଭୋଜି ତ ଖାଇନୁ, ଏବେ ଆମେ ଆସିକି ସନ୍ଧ୍ୟାବେଳଟାରେ ଭେଟବର ଡ୍ୟାମରେ ଆମେ ଆସିକି ବୁଲୁଛୁ। ସନ୍ଧ୍ୟାବେଳଟାରେ ଭେଟବର ଡ୍ୟାମ। ଏମିତି ମଜା କ'ଣ ଅଛି ବାହାରେ? ଯେତେବେଳେ ଚାହିଁବେ ସେତେବେଳେ ବୁଲିପାରିବ। ଆମର ସନ୍ଧ୍ୟାବେଳେ ଭେଟବର ଡ୍ୟାମ ମାନେ ଏବେ କାମ ଚାଲିଛି ନା, ଆସିଛୁ ବୁଲାବୁଲି କରିକି ଦେଖିକି ଯିବୁ। ମାନେ ଏପଟେ ପ୍ଲାଷ୍ଟର କାମ ଚାଲିଛି। ଏରା ଯେଉଁ ସବୁ ଫାଟିଥିଲା, ସବୁ ପ୍ଲାଷ୍ଟର କାମ ଚାଲିଛି। ଟୋଟାଲ ଏଇଠି କାମ ଚାଲିଥିଲା। ଏଇଠି ତିନିଟା ସିମେଣ୍ଟ ଟୋଟାଲ ବୋ ହେଇଗଲା, ସେ ଯୋଉ ବନ୍ଦ ଅଛି କାମ, ସବୁ ବନ୍ଦ ହେଇକି। ଦେଖ ସନ୍ଧ୍ୟାବେଳେ ଟାଇମ୍ର କେମିତି ଦେଖ, ଆଉ କିଛି ନାହିଁ। ଆରେ କୁ ଆଇଛ? ଯା ଯା, ସେଇଠି ଯା। ଏ, ଖାଇବାକୁ ଆଇଛ? ଆଁ? ଆରେ, ଏ ତ ଫେମସ୍ ହେଇଗଲା ତାହେଲେ। ଏ ଗୋଟେ ଆଇଛି ଗୁଣ୍ଡରେ ଏ କଡ଼ାପଡ଼ାରୁ, 10 ଜଣଙ୍କ ଆଧାର ଧରିବ। ରାତିରେ କିନା ଗୁଣ୍ଡୁରୀ ବାଟେ ଆସିକି ପହଞ୍ଚିଗଲୁ। ହେଲେ ଲୋକ ସବୁ ଅନେଇନ୍ତି, କେତେବେଳେ ଲୋକ ଉଠିବେ, ଆମେ ତାପରେ ଖାଇବୁ। ସେ ଯୋଉ ଆମେ ଯାଉଛୁ, ବର୍ଷା ହେଇଯିବି, ଆମେ ଯାଉଛୁ। ଆମର ସବୁ ପିଲା ଖାଇଦେଇ ପଳେଇ ଆଇଲେ। ମୁହଁ କିଛି ଦେଖାଉନି ତମର। ଏ ତାଙ୍କରି ଗାଁର ଲୋକ, ଗୋଟେ ଲାଜ ଲାଗୁନି, ଆମ ଆଗରୁ ଖାଇସାରିଲେଣି। ଛି। ଆମର ଏପଟେ ବାଳି ବସି ପାଇଲାଇଁ, ଆଉ ଏପଟେ ରାକା, ଆଉ ମୁଁ ବସିନି ଖାଲି। କେତେ ପ୍ରକାର ଆଇଟମ ଏଠି ଦେଖିପାରୁଥିବ। ଏଠି ପାଞ୍ଚ ଛଅ ପ୍ରକାରିଆ ହେଇଗଲାଣି। ଏପଟେ କ'ଣ ଏଇଟା କୋବି ତରକାରୀ ଗୋଟେ। ଏପଟେ ଆମର ବାଣ୍ଟୁଛନ୍ତି ଏପଟେ। ଏଇଠି ଆମର ଲାଗିନି ମୋଠି ଦିଅ, ମୋଠି ନଦେଲେ କେମିତି ହବ? ଓହ, ଜାଗା ନାହିଁ କାହିଁ ଦେଲ? ହଁ, ହଉ, ସେତିକି ତ ଢେର, ଖାଇପାରିବନି। ଲେଟ୍ କରନି, ଦେଇଦିଅ। ଇଏ ଗୋଟେ କୋଉ ଆଇଟମ? ପଣସ ତରକାରୀ। ମା, କ'ଣ ଏଟା? ରସର ଗୋଟେ ଛୋଟ ଗିନାରେ ଦେଲନି। ହଉ, ଖଟା। ଏ ପୁଅ କେଡ଼େ ବଡ଼ ଡଙ୍କି ଦେଖିରେ। ତୋ ପୁଅ ଡଙ୍କିଟା ଖାଲି ଦେଖିବୁ ଟିକେ, ତା ଡଙ୍କିଟା ଜୋରିଆ ଡଙ୍କି। ବୋପା ମା, ଆଉ କ'ଣ? ଏ 1, 2, 3, 4, ଭିତରେ ଗୋଟେ ଅଛି, 5, 6, 7, 8, 9, 10। ଏଇଟା ଗୋଟେ ପାମ୍ପଡ଼, 11। ଆଉ ଡାଲି ଗୋଟା 12। ଅରୁଆଟା ନାହିଁ, ଭାତଟା 12, 13 ପ୍ରକାରିଆ ତାହେଲେ। ହଉ, ଆମର
15 ପ୍ରକାର।
ନାଇଁ, 13 ପ୍ରକାରିଆ, ଆଉ 2 ପ୍ରକାର ନାଇଁ ଦେଇନ ମାନେ କେମିତି କହିବୁ? ହଉ, ସରି। ହଉ।
ଗାଁ ନାଁ କହିବୁ, ଆମ ଗାଁ ନାଁ କହିବା ଦରକାର।
ଆମର ଗୁଣ୍ଡୁରୀ ବାଡ଼ିରେ ଏଇ ସବୁ ସୁବିଧା ଅଛି, ଯଦି ଆସିବ ଖାଇବାକୁ ଆସ, ତାହେଲେ ସରିଯିବ। ବଢ଼ିଆ ଆଇଟମ ସବୁ ଯାକ, ଚୋଖା ବହୁତ ଆଇଟମ ହେଇଯାଇଛି, ସେଥିରୁ ମୁଁ ଖାଇକି କହୁଛି।
ଏତେ ଆଇଟମ ଖାଇ ହଉନି।
କହୁଛି ଖାଇପାରିବେନି, ଖାଇପାରିବେନି କହିଲେ ବିଶ୍ୱାସ କରିବେନି, 10ଟା ଆଇଟମ ଖାଇସାରିଲେଣି, କିଛି ନାହିଁ। ଦେଖ।
ପନିରଟା ନୁହଁ, ପୋଟଳ।
ନାଇଁ।
ପୋଟଳ କଥା କହିଲେ।
ଓଟା ପାଏସ ଯିଏକି ଅଳ୍ପ ନେଇଛି ମୁଁ, ଖାଇପାରୁନି, ଏତେ ଆଇଟମ ହେଇଛି। ଖିଆ ପିଆ ହେଇଗଲା ଆମର। ଏବେ ଆମର ରାମ ନାଟକ ଏଠି ସୁଟିଂ ହବ।
କଣ ଅନ୍ଧାର ହେଇଗଲା?
ଦେଖିକି ଦେଖିବାକୁ ଆସିବ ଆଉ ତମେ। ଆଉ ଆମର ସବୁ ଏବେ ପୁଣି ପଳେଇ ଆସିଲେ, ଇଏ ଜାଣିନଥିଲେ। ଆମର ସବୁ ଖିଆ ପିଆ ରେଡ଼ି।
ଡାକିନାହାନ୍ତି ଆମକୁ, ଡାକିନାହାନ୍ତି।
ଏବେ 14ଟା ଆଇଟମ ଉଡ଼େଇ ଚାଲ ହେଲା। ଆମ ନାଚ ହବ, ଯିଏ ବି ଦେଖିବ ଜଲ୍ଦି ପଳେଇ ଆସ। ଏ ରହ।
ଜୟ ଜୟ ରଘୁନାଥ ହେ ପ୍ରଭୁ ରଘୁନନ୍ଦନ। ଜୟ ଜୟ ପ୍ରଭୁ ଜାନକୀ ରମଣ, ଜୟ ଜୟ ପ୍ରଭୁ ଜାନକୀ ରମଣ, ଜୟ କୌଶଲ୍ୟାନନ୍ଦନ ହେ ପ୍ରଭୁ ରଘୁନନ୍ଦନ। ଜୟ ଜୟ ରାମ ରାଣୀ ଗୋ ଜନକର ଦୁଲଣୀ। ଆମ୍ଭମାନଙ୍କୁ ମା ଜ୍ଞାନ ବୁଦ୍ଧି ଦିଅ, ଆମ୍ଭମାନଙ୍କୁ ମା ଜ୍ଞାନ ବୁଦ୍ଧି ଦିଅ, ଏହି ଆମ୍ଭର ମାଗୁଣି ଗୋ ଜନକର ଦୁଲଣୀ।
ଆମ ଗାଁ ପିଲା ସେପଟେ ଆଉ